ନମସ୍କାର ଦର୍ଶକ ବନ୍ଧୁ। ଆଉ ଆଜି ବହୁତ ଦିନ ପରେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁକି। ଆଉ ଜାଣିଥିବେ ତ ଆପଣ, ଯାହା ବି ପରିସ୍ଥିତି ଆମର ହେଇଥିଲା, ପ୍ରାୟ ମୁଁ ଛାଡ଼ିଥିଲି, ଏଇ ଭିଡ଼ିଓ ଛାଡ଼ିଥିଲି, ପଛେ ତାକୁ ଅବଶ୍ୟ ଡିଲିଟ୍ କରିବାକୁ ପଡ଼ିଲା। ଘରୁ ଆମର ଚୋରି ହେଇଯାଇଥିଲା, ଆପଣ ପ୍ରାୟ ସମସ୍ତେ ଜାଣିଥିବେ। ଆଉ ବହୁତ ଦିନ ପରେ ଯାଉଛୁ ଆମେ ଆମର ଜଣେ ଗୋଟେ ଯଦି କହିବେ ଭଲ ସାଙ୍ଗ ପାଖକୁ ଯାଉଛୁ ଆମର। ତମେ କପି କରୁଛ? କ'ଣ କପି କରୁଛ? ମୋ ପୁଅ ବି କପି କରୁଛି ମୋ ସହିତ। ଆଚ୍ଛା, ଆମେ ଯାଉଛୁ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ବାବା, କୁଆଡ଼େ ଯାଉଛେ ଆମେ? କୁଆଡ଼େ ଯାଉଛେ ଆଜି ଆମେ? ଜଗନ୍ନାଥଙ୍କ ପାଖକୁ ଯାଉଛେ ବୁଲିବାକୁ, ତାଙ୍କୁ ଦେଖା କରିବାକୁ ଯାଉଛୁ। ଦେନ୍ ସେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିବେ। ଯଦି ପସନ୍ଦ ଆସିବ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆଜି ସାଇ, ମୁଁ, ଆମେ ସମସ୍ତେ ଯାଉଛୁ ଜଗନ୍ନାଥଙ୍କ ପାଖରେ କିଛି ନିଜର ମନ କଥା କହିବୁ ଆଉ ବୁଲିବୁ, ତାଙ୍କୁ ଦର୍ଶନ କରିବୁ, ପୁରୀ ଦେଖିବୁ, ସମୁଦ୍ର କୂଳକୁ ଯିବୁ, ଚାରିଆଡ଼େ ବୁଲିବୁ, ଏନ୍ଜୟ କରିବୁ ଆଉ ଭଗବାନଙ୍କ ପାଖରେ ଅବଢ଼ା ପାଇକି ଆସିବୁ। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ। ନମସ୍କାର। ଏବେ ଆମେ ଧଉଳି ବଜାର ଏଠି କ୍ରସ୍ କରୁଛୁ। ଧଉଳି ବଜାର କ୍ରସ୍ କରିବୁ, ତାପରେ ଆସିବ ଆମର ଉତ୍ତରା ଛକ। ଉତ୍ତରା ଛକରେ କ୍ରସ୍ କରିକି ଆମେ ଆଗକୁ ଯିବୁ। ବର୍ତ୍ତମାନ ଧଉଳି ଛକ ବର୍ତ୍ତମାନ କ୍ରସ୍ କଲୁ। କିନ୍ତୁ ଏଠି ଉତ୍ତରା ବଜାର ବି ଆସିଗଲାଣି। ଉତ୍ତରା ବଜାର ଏଠି ଆସିଛି। ଉତ୍ତରା ବଜାର ବେସିକାଲି ଆପଣ ଦେଖିବେ, ଏଠି ଦେଖନ୍ତୁ ସବୁ ମାନେ ଠାକୁରଙ୍କ ମନ୍ଦିର ଉପରେ ଯେଉଁ ଲାଗୁଛି ଚକ୍ର ଚିହ୍ନ ଆଉ ତ୍ରିଶୂଳ ଚିହ୍ନ, ଶୈବ ପୀଠରେ ଆଉ ବୈଷ୍ଣବ ପୀଠରେ ଯେଉଁ ଲାଗୁଛି ସବୁ ଏଠି ସବୁ ମିଳୁଛି। ବେସିକାଲି କଂସା ଆଉ ପିତ୍ତଳ ଇଏ ସବୁ ଜିନିଷ ଏ ଜାଗାରେ ମିଳୁଛି ଉତ୍ତରା ଛକରେ। ଆପଣ ଏଠୁ କିଣିପାରିବେ। ଯଦି ଆପଣ ମନ୍ଦିର ପ୍ରତିଷ୍ଠା କରୁଛନ୍ତି କି ଆପଣ ଗାଁରେ କୌଣସି ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ସେ ଜାଗାରେ ଆପଣ ଲଗେଇବା ପାଇଁ ଏଠୁ ନେଇପାରିବେ। ତାପରେ ଏଠି ଦେଖନ୍ତୁ, ଗୁଡ଼ିଆ ପୋଖରୀ ଛକ ଆମେ କ୍ରସ୍ କଲୁ। ଗୁଡ଼ିଆ ପୋଖରୀ ଛକ କ୍ରସ୍ କରିକି ଆଗକୁ ଆମେ ଯାଉଛୁ ଏବେ। ଏଠି ଯେଉଁ ଗୁଡ଼ିଆ ପୋଖରୀ ଛକ କ୍ରସ୍ କଲା ପରେ ଯେଉଁ ଆମର ଟୋଲ୍ ଗେଟ୍ ରହୁଛି, ଏଠି ଟୋଲ୍ ଗେଟ୍ ଏବେ ଆମେ କ୍ରସ୍ କଲୁ। ଟୋଲ୍ ଗେଟ୍ କ୍ରସ୍ କଲା ପରେ ଏବେ ଡାହାଣ ପଟେ ଆମର ରୋଡ଼ ରହୁଛି, ପିପିଲି ପଟେ ଯିବା ପାଇଁକି ରାସ୍ତା ରହୁଛି। ଏପଟେ ସିଧା ରାସ୍ତା ରହୁଛି ଆମର, ଯେଉଁଟାକି ପୁରୀ ଯିବା ପାଇଁ ରହୁଛି। 42 କିଲୋମିଟର ରହୁଛି ଏଠୁ ପୁରୀ। ଏ ଜାଗାରୁ ଆମର ପିପିଲିର ଡାହାଣ ପଟେ ଆମର ଏପଟେ ନିମାପଡ଼ାକୁ ଯେଉଁ ଗୋଟେ ଓଭରବ୍ରିଜ୍ ହେଇଛି, ସେଇପଟ ସିଧା ରୁଟ୍ରେ ଗଲେ ଡାହାଣକୁ ଗଲେ ପିପିଲି ରହିବ, ବାଁକୁ ଗଲେ ନିମାପଡ଼ା ରହିବ। ତ ଏଠି ଆମେ ସାକ୍ଷୀ ଗୋପାଳ ବର୍ତ୍ତମାନ କ୍ରସ୍ କଲୁ। ସାକ୍ଷୀ ଗୋପାଳରେ ଦେଖନ୍ତୁ, ସାକ୍ଷୀ ଗୋପାଳରେ ନଡ଼ିଆ ପାଇଁକି ଫେମସ୍ ଜାଗା ହେଉଛି, ଏ ଜାଗା ହେଉଛି ସାକ୍ଷୀ ଗୋପାଳ। ଏଠି ଦେଖନ୍ତୁ ନଡ଼ିଆ କେମିତି ଚାରିଆଡ଼େ ବିକ୍ରି ହେଉଛି ରୋଡ଼ ସାଇଡ଼୍ରେ। ସମସ୍ତେ ପାଖାପାଖି ଛୋଟ ମୋଟ ଦୋକାନ, ସମସ୍ତଙ୍କ ନଡ଼ିଆ ଦୋକାନ ଏଠି। ନଡ଼ିଆ ମାନେ ପଇଡ଼ ପାଇଁକି ଏଠି ଇଏ ହେଉଛି, ପଇଡ଼ ଏଠି ବିକ୍ରି ହେଉଛି ପୁରା ରୋଡ଼ ସାଇଡ଼୍ରେ। ଦେଖନ୍ତୁ ନଡ଼ିଆ ଗଛ କେତେ ଏଠି ରୋଡ଼ ସାଇଡ଼୍ରେ। ଏଠି ଆମେ ସୁଆଣ୍ଡ ବର୍ତ୍ତମାନ ଆପଣ ଜାଣିଥିବେ, ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମସ୍ଥାନ ସୁଆଣ୍ଡ ଛକ, ତାକୁ କ୍ରସ୍ କରିକି ଏବେ ଯାଉଛୁ ଆଗକୁ। ଏବେ ମାଳତୀ ପାଟପୁର ବସଷ୍ଟାଣ୍ଡ। ଏଠି ମାଳତୀ ପାଟପୁର ବସଷ୍ଟାଣ୍ଡ, ଏଠି ଡାହାଣ ପଟେ ମାଳତୀ ପାଟପୁର ବସଷ୍ଟାଣ୍ଡ ଆଉ ବାଁ ପଟେ ରହିବ ଆପଣଙ୍କର ମାଳତୀ ପାଟପୁର ଷ୍ଟେସନ ରହିବ। ଏଠୁ ଆପଣଙ୍କର ପୁରୀ ବର୍ତ୍ତମାନ ଆଉ ପାଖାପାଖି ଅଳ୍ପ ବାଟ ଏଠି ରହୁଛି ପୁରୀ। ଆମେ ପାଖାପାଖି ପହଞ୍ଚିଗଲୁଣି। ଏଠି ଦେଖନ୍ତୁ, ପୁରୀ ଆମେ ବାଟମଙ୍ଗଳା ପାଖାପାଖି ଏଠି ଆମେ ପହଞ୍ଚିଗଲୁଣି। ବର୍ତ୍ତମାନ ବାଟମଙ୍ଗଳା ଛକ ପାଖାପାଖି ଆମେ ବର୍ତ୍ତମାନ ପହଞ୍ଚିଗଲୁଣି। ଏଠି ବାଟମଙ୍ଗଳା ଛକଟି ଆମେ ରହିବୁ କିଛି ସମୟ। ଦେଖନ୍ତୁ, ଏଠି ପୁରୀ ପାଇଁକି welcome ପୁରୀ ଏଠି ଲେଖା ହେଇଛି। ଏଠି ଆମେ ଏଣ୍ଟ୍ରି କରିସାରିଲୁଣି ପୁରୀ ଏରିଆ ଭିତରକୁ। ଏଠି ବାଟମଙ୍ଗଳା ପାଖରେ ଆମେ ଏଠି ରହିବୁ। ଏଠି ଦେଖନ୍ତୁ, ବାଟମଙ୍ଗଳା ପାଖରେ ଏଠି ଆମେ ରହିଲୁ। ଆମେ ଏଠି ମା ବାଟମଙ୍ଗଳାଙ୍କ ଦର୍ଶନ କରିକି ଆଗକୁ ଯିବା। ଏଇଟା ପୁରୀ ଯିବା ପୂର୍ବରୁ ବାଟରେ ମା ବାଟମଙ୍ଗଳା ଏଠି ଥାଆନ୍ତି, ତାଙ୍କୁ ଦର୍ଶନ କରିକି ଆଗକୁ ଲୋକମାନେ ଯାଆନ୍ତି। ଏଠି ମାଆଙ୍କ ଦର୍ଶନ ଆମେ କରିବା, ଦର୍ଶନ କରିକି ଆମେ ଆଗକୁ ଯିବା। ସାଇ ବି ଏଠି ଦର୍ଶନ କରିବ, ମୁଣ୍ଡିଆ ମାରିବ ଠାକୁରଙ୍କ ପାଖରେ। ଆପଣମାନେ ଦେଖିବେ, ଆମେ ବାଟମଙ୍ଗଳାଙ୍କର ପୁରା ଭିତର ମନ୍ଦିର ବି ଦେଖେଇବୁ, ଆପଣମାନେ ଦେଖିବେ। ତାପରେ ଆମେ ଆଗକୁ ଯିବୁ। ଧରିଲ ନେଇ ଧରିକି ଆସ।
କଲୁ ଏଠି ଠାକୁରଙ୍କୁ। ଆମେ ଏବେ ବାଟ ମଙ୍ଗଳା ଏଠି କ୍ରସ୍ କଲୁ। ଏଇକିଣା ଆଉ ପୁରୀ ଅଳ୍ପ ବାଟ ଅଛି, ଆମେ ଯାଇକି ପହଞ୍ଚିଯିବୁ ଏଠି ଶୀଘ୍ର। ଆଉ ସାଇ ବି ଏଠି ବାଟ ମଙ୍ଗଳା ନମ କଲା। ସାଇ, ନମ କଲୁ ଠାକୁରଙ୍କୁ? ଆମେ ବର୍ତ୍ତମାନ ଏଠୁ ବାହାରୁଛୁ, ପୁରୀ ବର୍ତ୍ତମାନ ଯାଇ ପହଞ୍ଚିବୁ। ଆଉ ଅଳ୍ପ ବାଟ ରହିଲା, I think 2 kilometre ନା 3 କିଲୋମିଟର ପାଖାପାଖି ଅଛି, ଯାଇକି ବର୍ତ୍ତମାନ ପହଞ୍ଚିବୁ। ମା ବାଟ ମଙ୍ଗଳାଙ୍କ ଦର୍ଶନ ସରିଲା, ଆମେ ଆଗକୁ ଯିବା। ଏଠି ତ ମାମା କେମିତି ପୁରା ରାଗିକି ହେଉଛି, କାହିଁକିନା ମୁଁ ଫ୍ରଣ୍ଟ କ୍ୟାମେରା ଓପନ୍ କରିଦେଇଥିଲି। ମାମା ଚିଡ଼ୁଛି ଏଠି ଦେଖନ୍ତୁ। ଟିକେ ନାକୁ କ'ଣ ହେଲେ ଭାରି ତାର ଚିଡ଼ା ବାହାରି ଯାଉଛି।
ଇଏ ଲୋକ ଫୋନରେ ସେଟିଂ ଚେଞ୍ଜ କରିଦେବେ, ବସି ପଡ଼ିବେ।
ଫାଇନାଲି ଆମେ ଆସିକି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ବର୍ତ୍ତମାନ ବଡ଼ଦାଣ୍ଡରେ ଟ୍ରାଫିକ୍, ବର୍ତ୍ତମାନ ଏଠି ପହଞ୍ଚିଲୁ ବଡ଼ଦାଣ୍ଡରେ। ବର୍ତ୍ତମାନ ଆମେ ଯାଉଛୁ ଏଠୁ। କିନ୍ତୁ ବଡ଼ ଦାଣ୍ଡର ଧୂଳି ମାନେ ଯେଉଁ କହନ୍ତିନି, ସବୁଠୁ ବଡ଼ ପବିତ୍ର ଏଠି କହନ୍ତି। ଆଉ ଏଇଟା ବି ସତ। ଯିଏ ଅନୁଭବ କରିବା ଲୋକ ସେ ଅନୁଭବ କରିପାରିବ ବା ଯିଏ କରିଛି ସେ କହିପାରିବ। ଦେଖନ୍ତୁ, ଆମକୁ ଏଠି ଜଗନ୍ନାଥଙ୍କ ମନ୍ଦିର ବର୍ତ୍ତମାନ ଦେଖାଗଲାଣି ଧୀରେ ଧୀରେ। ଆଉ ମୋ ପୁଅର ଏଇଟା ଫାର୍ଷ୍ଟ ଟାଇମ୍ ପୁରୀ ଗସ୍ତ, ଫାର୍ଷ୍ଟ ଟାଇମ୍ ମୋ ପୁଅ ପୁରୀ ଆସିଛି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବ, 22 ପାହାଚରେ ଗଡ଼ିବ। ଆଉ ଯାହା ବି ତା'ର ଇଏ ମନ ଇଏ, ସେ ଜଗନ୍ନାଥଙ୍କୁ ତ ବହୁତ ବି ଭଲ ପାଏ। ସେ ଜଗନ୍ନାଥଙ୍କୁ ଆଜି ଦେଖିବ ଏଠି ଆଉ ତା'ର ଅନୁଭୂତି ବି ଆପଣ ଶୁଣିବେ ପଛରେ, ମୁଁ ଆଉ ଗୋଟେ ଭିଡ଼ିଓ କରି ପକେଇବି। ଏଠି ଦେଖନ୍ତୁ, ପୁରୀର ଏଇ ଯେଉଁ ସବୁ ପୁରା ବର୍ତ୍ତମାନ ରଙ୍ଗ ତ ପୁରା ଚେଞ୍ଜ ହେଇଯାଇଛି, ପୁରା ସବୁ ବିଭିନ୍ନ ପ୍ରକାର ହେଇଯାଇଛି। କେମିତି ଲୋକମାନଙ୍କ ଯିବା ଆସିବା ପାଇଁକି ସହଜରେ କେମିତି ଦର୍ଶନ କରିପାରିବେ, ତା ପାଇଁ ବ୍ୟବସ୍ଥା ହେଇଛି। ଦୋକାନୀମାନଙ୍କ ପାଇଁକି ବି ସ୍ୱତନ୍ତ୍ର ହେଇଯାଇଛି। ଏଠି ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର। ଆମେ ଏଇଟା ଆସିଲା ବେଳକୁ ବର୍ତ୍ତମାନ ଇଏ କରୁଛୁ। ମନ୍ଦିର ତ ପାଖରେ ଫଟୋ ଉଠେଇ ହେବନି, କାହିଁକିନା ବ୍ୟାରିକେଡ଼ ଗୁଡ଼ାକ ପୁରା ହେଇଯାଇଛି। ଏବେ ଜଷ୍ଟ ଆମେ ଆସିଲା ପରେ ମନ୍ଦିରର ଫଟୋ ଉଠେଇଛୁ ଏଠି, ଭିଡ଼ିଓ କରିଛୁ ଏଠି ମନ୍ଦିରର। ଦେଖନ୍ତୁ ମନ୍ଦିରର ଇଏ। ଆଉ ତ ଭିତରୁ ତ ଇଏ କରିହେବନି କି ଆଗରୁ ବି ଥିଲା ପାଖାପାଖି ଆମେ ଅରୁଣସ୍ତମ୍ଭ ପାଖରୁ ଫଟୋ ଉଠେଇ ପାରୁଥିଲୁ, ଏବେ କିନ୍ତୁ ଆଉ ଫଟୋ ଉଠେଇବା ସହଜ ହେଉନି ଅରୁଣସ୍ତମ୍ଭ ପାଖରୁ। ଏଠି ଏବେ ଦେଖନ୍ତୁ, ଆମେ ସମୁଦ୍ର କୂଳକୁ ଯାଉଛୁ, ସମୁଦ୍ର କୂଳ ପାଖକୁ ଯାଉଛୁ। ଏଠି ସମୁଦ୍ର କୂଳକୁ ଯେଉଁ ରାସ୍ତା ଅଛି, ପୁରୀର ଗଳି ରାସ୍ତା ଦେଇକି ଆମେ ଏଠି ଆସିଥିଲୁ, ଭିତରୁ ବାହାରିଲୁ। ଏଠି ସମୁଦ୍ର କୂଳ ପାଖରେ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ପୁରା ସମୁଦ୍ରର ଭ୍ୟୁ ବି ଦେଖନ୍ତୁ। ଆ ପାଇଁ ତ ଅଲଗା ଭିଡ଼ିଓ ବି ମୁଁ ଗୋଟେ ପକେଇଛି, ଆ ଦେହରେ ଆପଣ ଦେଖିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବୁ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଅନ୍ୟ ଭିଡ଼ିଓରେ ବି ଆପଣ ଦେଖିବେ, ତା ଦେହରେ ପକେଇଛି ଯେ ଆମେ କେମିତି ସମୁଦ୍ର କୂଳ ପାଖରେ ଯାହା ବି ମସ୍ତି କରୁଛୁ, ବୁଲୁଛୁ, ସବୁ ଭିଡ଼ିଓ ପକେଇଛି, ଏଠି ଦେଖିପାରିବେ ଆପଣ। ଗୋଟେ ବାଲୁକା କଳା ଆପଣ ଦେଖିପାରିବେ, ବାଲୁକା ଶିଳ୍ପ ଯିଏ ବି ଅଛନ୍ତି ଆମର ଶିଳ୍ପୀ ଯିଏ। ସାଇ, ମନ୍ଦିର ବୁଲିଲ? ମନ୍ଦିର କ'ଣ ଠାକୁରଙ୍କୁ କହିଲ? ବୁଲିଲ ମନ୍ଦିର? ଆଉ ଜଗନ୍ନାଥଙ୍କୁ କ'ଣ କହିଲ? ଜଗନ୍ନାଥଙ୍କୁ କିଛି କହିନ? ହଁ, ଚୋରକୁ କହିଲ? ଚୋରକୁ ଧରିବା ପାଇଁ ଠାକୁରଙ୍କୁ କହିଲ? ଚୋର ଆସି ସବୁ କେମିତି ନେଇଗଲା, ଠାକୁରଙ୍କୁ କହିଲ? ଆଉ ଆଗରେ ଏଠି କ'ଣ ଦେଖୁଛ ବାବା? ଆଗରେ ଏଠି ସମୁଦ୍ର, ସମୁଦ୍ର ଦେଖୁଛ? କେତେ ପାଣି, କେତେ ପାଣି ଦେଖିଥିଲ ତମେ ଆଗରୁ? ଆଗରୁ ଦେଖିନ ନା? ଆମେ ଯିବା ପାଣି ପାଖକୁ ଯିବା, ଆଉ ପାଣି ଯିବା, ପାଣି ମୁଣ୍ଡରେ ଛିଞ୍ଚିକି ଆସିବା। ହଉ ଚାଲ, ମାମାକୁ କହିବା ଆମର ଭିଡ଼ିଓ କରିବ, ଆମେ ପାଣି ପାଖକୁ ଯିବା, ହେଲା? ଆଚ୍ଛା, ହଉ। ବାଲି ହୁଅନି, ମାମା ମାଲୁଛି, ଆସିଲେ ପଚିଯିବ।
କଣ ସେ ଗଲାଣି ଏଠି?
ସମୁଦ୍ର ଦେଖିବା ବି ସାଇର ଏଇଟା ଫାର୍ଷ୍ଟ ଟାଇମ୍। ଏଠି ସାଇକୁ ମୁଁ ଫାର୍ଷ୍ଟ ଟାଇମ୍ ଆଣିକି ଆସିଛି। 2.5 ବର୍ଷ ଭିତରେ ମୁଁ ତ କେବେ ବି ସାଇକୁ ଆଣିକି ଆସିପାରିନଥିଲି।
ଆଣିକି ଆସିଛି ଆଜି ସମୁଦ୍ର, ବହୁତ ଏନ୍ଜୟ କରୁଛି ସାଇ। ତାକୁ ତ ଜମା ଯିବାକୁ ହିଁ ଇଚ୍ଛା ନାହିଁ। ତାକୁ ପଚାରିଲେ କହୁଛି, ନା, ଏଇଠି ଯିବାନି, ଆମେ ଏଇଠି ରହିବା, ଏଇଠି ଖେଳିବା। ମୁଁ ଆର ଗୋଟେ ପୁରା ଅଲଗା ଭିଡ଼ିଓ କରି ପକେଇଛି, ଆପଣ ଦେଖିବେ ପୁରା ଭିଡ଼ିଓରେ। ତା ଦେହରେ କାହିଁକିନା ଗୋଟେ ଭିଡ଼ିଓ ଲମ୍ବା କଲାବେଳକୁ ବହୁତ ବଡ଼ ହେଇଯାଉଛି। କାହିଁକିନା ଆପଣଙ୍କୁ ପୁରା ସର୍ଟରେ ମୁଁ ପୁରୀ, ମାନେ ଆମର ପୁରା ପୁରୀ ଆସିବା ଭିଡ଼ିଓଟା ପୁରା ସର୍ଟରେ ମୁଁ କରିଛି, ଆପଣ ଦେଖିପାରିବେ ଏଠି।
ପାଣି ଆସିଲା, ପାଣି ଆସିଲା, ପାଣି ଆସିଲା, ସାଇ, ପାଣି ଆସିଲା। ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ସାଇ ଏକା ପଡ଼ି ଯାଇଥାନ୍ତା। ଆଇଲା, ଆଉ ଥରେ ପାଣି ଆସିଲା। ସାଇ, ଦୁଇ, ଚାରି, ଚାରି। ଭଲ ରଙ୍ଗ କରୁଛ।
ଆପଣ ତ ଜାଣିଥିଲେ, ଆମର ଯେଉଁ ଘରେ ଚୋରି ହେଇଥିଲା, ସେଦିନଠୁ ମାମାର ମାଇଣ୍ଡଟା ପୁରା ମାନେ ଡିଷ୍ଟ୍ରାକ୍ଟ ଥିଲା। ତାକୁ ମାନେ ଘରେ କିଛି ବି ଭଲ ଲାଗୁନଥିଲା କିଛି। ମାନେ ସେଇ ଘରେ ସେଇ ବେଡ଼ରୁମ୍ ଭିତରୁ ଚୋରି ହେଇଛି, ସେ ଘରେ ରହିବାକୁ ମାନେ ପୁରା ଖରାପ ଲାଗୁଥିଲା। ତ ସେଥିପାଇଁ ତାକୁ ଆଣିକି ଆସିଲି। ମୁଁ କହିଲି, ଜଗନ୍ନାଥ ହେଉଛନ୍ତି ସବୁଠୁ ମାନେ ତାଙ୍କ ଆଖି ଆଗରେ ଯଦି ତାଙ୍କ ମୁହଁକୁ ଅନେଇକି ରହିଯିବ ନା, ଲାଇଫ୍ରେ ସବୁ କିଛି କଷ୍ଟ ମାନେ ସେଇ ମୁହୂର୍ତ୍ତ ସାଙ୍ଗେ ସାଙ୍ଗେ ସବୁ ଭୁଲି ହିଁ ଯିବ। ଯଦି ମାନେ ଯାହା ବି ମାନେ ସବୁ ଯେଉଁ କହନ୍ତିନି, ନିଜର ଅତି କ୍ଲୋଜ୍ ରିଲେଟିଭ୍ ବା ନିଜର ଅତି ନିଜ ଲୋକମାନଙ୍କ ଆଗରେ ସବୁ ମନ କଥା ଖୋଲି କହିଦିଏ, ତାପରେ ମନ ହାଲକା ହେଇଯାଏ। ସେଇଭଳିଆ ଠାକୁରଙ୍କ ପାଖରେ ମନ ପୁରା ହାଲକା ହେଇଗଲା ପରେ ତାକୁ ଭଲ ଲାଗିବ। ସେଥିପାଇଁ ତାକୁ ଆଣିକି ଆସିଥିଲି। ଆଉ ସିଏ ବି ବହୁତ ଏନ୍ଜୟ କରୁଛି। ମାନେ ଏତେ ଦିନ ପରେ ଟିକେ ମାନେ ହସୁଥିବା, ଖୁସି ଥିବା ଦେଖିଲା ବେଳକୁ ବି ବହୁତ ଭଲ ଲାଗୁଛି। କାହିଁକିନା ଏମିତିଆ ଷ୍ଟେଜ୍ ଭଗବାନ କାହାକୁ ନ ଦିଅନ୍ତୁ। କାହିଁକିନା ଥିବ ଆମର କୌଣସି କିଛି ଜନ୍ମର କର୍ମଫଳ ଥିବ, ତାକୁ ଆମେ ଏ ଜନ୍ମରେ ଭୋଗିଲୁ। ତ ସେଇଟା ପାଇଁକି ମନରେ ସେତେ ଦୁଃଖ ନାହିଁ। କିନ୍ତୁ ଏତିକି ଯେ ମାନେ ଲାଇଫ୍ରେ ଗୋଟେ ଜିନିଷ ଏତେ ବହୁତ ବଡ଼ ଗୋଟେ ଘଟଣା ଘଟିଗଲା, ତାକୁ ଭୁଲିବା ପାଇଁକି ଆମେ ଜଗନ୍ନାଥଙ୍କ ପାଖକୁ ଆସିଲୁ। ଏଠି ପୁରୀ ସି ବିଚ୍କୁ ଆସିଲୁ, ଏଠି ଏନ୍ଜୟ କଲୁ। ମାଇଣ୍ଡଟା ବି ଟିକେ ରିଲାକ୍ସ ଲାଗିଲା, ଭଲ ବି ଲାଗିଲା। ବେସିକାଲି ମାମାକୁ ବହୁତ ଭଲ ଲାଗିଲା ଏଇଟା, ମୋତେ ବି ଟିକେ ଖୁସି ଲାଗିଲା। ଯାହା ହଉ, ଏତେ ଦିନ ପରେ ତାକୁ ଟିକେ ଆଣିକି ଆସିଲି। ଆପଣ ବି ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ଆହୁରି ଆଗକୁ ଆମେ ଆହୁରି ବି କିଛି ଏନ୍ଜୟ କରିବୁ। ସାଇ ତ ଏତେ ଖୁସି ଯେ ଏଠି ମାନେ ଖୁସିରେ ସେ ଡ୍ୟାନ୍ସ କରି ପକାଉଛି। ଆପଣ ଦେଖିବେ, ବହୁତ ମାନେ ସାଇ ଏତେ ଖୁସି ମୁଁ ବି ଦେଖିନଥିଲି। ତ ସାଇ କହୁଛି, ମୁଁ ଜମା ଯିବିନି ଏଠୁ। ଆପଣ ଦେଖିବେ ସାଇ କେମିତି ଏଠି ଡ୍ୟାନ୍ସ କରୁଛି, ଦେଖିବେ। ଅଛି, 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 ଅଛି।
ଡେଉଁଥିଲା, ମନେ ପଡ଼ିଗଲା। ଡେଇଁ ଖେଳି ସାରିଛ, ଡେଇଁ ଖେଳି।
ସେତିକି, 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 ସେତିକି। ସାଇ, ଏ ସାଇ, ଇଆଡ଼େ ଅନେଇଲ, ଇଆଡ଼େ ଅନେଇଲ। ବାବା, ମଜା ଲାଗିଲା? ହଁ, ସେ ମଜା ଲାଗିଲା, ମଜା ଲାଗିଲା। ହଁ, ଆଉ ଘରକୁ ଯିବା ଟିକେ ଏବେ? ଘରକୁ ଯିବାନି ଆଉ କଣ? ଏଇଠି ଖାଇବା, ଏଇଠି ରହିବା।
ଫୋପାଡ଼ି ଦେବ ତୁ, ପକେଇବୁନି ତଳେ, ବାଲି ହେଇଯିବ।
ଆସେ ଆସେ ଆସେ।
ଯିବା ବାବା। ବୁଲିଲ, ମଜା ଲାଗିଲା? ହଉ, ଚାଲ ଘରକୁ ଯିବା, ବହୁତ ହେଇଗଲା।
ଫାଇନାଲି ସନ୍ଧ୍ୟା ହେଲାଣି, ଆମେ ଏବେ ପୁଣି ରିଟର୍ଣ୍ଣ ଯିବା, ଭୁବନେଶ୍ୱର ବି ରିଟର୍ଣ୍ଣ ଯିବୁ। ଆଉ ମାନେ ସାଇର ତ ମନ ନାହିଁ ଜମା ଯିବାକୁ, ତଥାପି କିନ୍ତୁ ଆମେ ତ ଯିବୁ ବର୍ତ୍ତମାନ। ଆଉ ବର୍ତ୍ତମାନ ରିଟର୍ଣ୍ଣ ଯାଉଛୁ। ଏଇଖିଣା ବାହାରିଲୁ ଏଠୁ। ଯିବାକୁ ମୋର ବି ତ ଜମା ବି ଇଚ୍ଛା ହେଉନି, କିନ୍ତୁ ଆଉ କ'ଣ କରିବା, ଯାହା ବି ହେଲେ ପୁଣି ସମୟ ବି ଆଉ ସପୋର୍ଟ କରୁନି। ସେଥିପାଇଁ ଏବେ ଇଭିନିଂର ଭ୍ୟୁ ଦେଖନ୍ତୁ ଆପଣ, କେମିତି ପୁରା ଦେଖାଯାଉଛି ଇଭିନିଂ। ସବୁ ଲାଇଟ୍, ହୋଟେଲ ଫୋଟେଲର ସବୁ ଲାଇଟ୍ ଜଳିଗଲାଣି ଏଠି ଭିତରେ। ଆମେ ଏ ଯେଉଁ ଜାଗାକୁ ଆସିଥିଲୁ, ଏ ଜାଗାରେ ବେଶୀ ଗହଳି ଏଠି ନାହିଁ, କାହିଁକିନା ମାନେ ଗହଳି ତ ନର୍ମାଲି ଅଛି, କିନ୍ତୁ ଦୋକାନ ବଜାର ଏପଟେ ବେଶୀ ନାହିଁ। ଆଉ ଟିକେ ଆଗକୁ ଆମର ସ୍ୱର୍ଗଦ୍ୱାର ଫ୍ରଣ୍ଟକୁ ଯେଉଁ ଇଏଟା ଅଛି, ସେଠି ଯେଉଁ ବିଚ୍ ଇଏଟା ଅଛି, ସେ ଜାଗାରେ ଦେଖିବେ ଆପଣ, ପୁରା ସେଠି ଦୋକାନ ବଜାର ବହୁତ ଭର୍ତ୍ତି ଅଛି। ଦେଖନ୍ତୁ, ଆମେ ଗଣେଶଙ୍କର ଯେଉଁ ବାଲୁକା କଳା ସେଟା ତ ଦେଖେଇଥିଲୁ, ଆପଣ ବି ସେଟା ଦେଖିବେ। ତା'ର ସ୍ପେଶାଲ୍ ଗୋଟେ ଇଏ ଅଛି, ସେଇଟା ବି ଆପଣ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ପୁରା ଦେଖିବେ, ବହୁତ ଭଲ ଅଛି। ଦେନ୍ ଆମର ସାଇ ଏଠି ଗୋଟେ ଦୋକାନୀ ଭାଇଙ୍କ ସହିତ ଯାଇ କଥା ହେଉଛି ମକା ଖାଇବ ବୋଲି, ସିଝା ମକା ଖାଇବ ବୋଲି। ତାପରକୁ ଆମେ ବାହାରୁଛୁ ବର୍ତ୍ତମାନ ଯିବାକୁ। ଏଇଟା ଯିବୁ ବର୍ତ୍ତମାନ। ଦେଖିବେ ଆପଣ ସ୍ୱର୍ଗଦ୍ୱାର ହେରିକା ବର୍ତ୍ତମାନ। ଏଠି ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ ଭ୍ୟୁ ହେରିକା କେମିତି ଦେଖାଯାଉଛି, ବଢ଼ିଆ ଅଛି। ରୋଡ଼ ସାଇଡ଼୍ରେ ଦୋକାନ ହେରିକା ଯେଉଁ ସବୁ ଅଛି, ଏସବୁ ଏଠି ହୋଟେଲ ଗୁଡ଼ାକ ସବୁ ଅଛି, ଲଜ୍ ହୋଟେଲ ଗୁଡ଼ାକ ସବୁ ଅଛି। ଏଟାକି କହିବାକୁ ଗଲେ ଭଲ ଇନକମ୍ର ସୋର୍ସ ଏଇ ଜାଗା ଗୁଡ଼ାକ କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ଏଠି ରୋଡ଼ ସାଇଡ଼୍ ଦୋକାନ ଗୁଡ଼ାକ। ଏଠି ଗୋଟେ ଫେଷ୍ଟ ପଡ଼ିଛି ବର୍ତ୍ତମାନ, ମୋର ଗୋଟେ ହସ୍ତଶିଳ୍ପ ମୋର ଗୋଟେ ଫେଷ୍ଟ ବର୍ତ୍ତମାନ ଏଠି ପଡ଼ିଛି। ଏଠି ଆଗକୁ ଯିବା ଆମେ। ଏଇଠି ଦେଖନ୍ତୁ, ଏଇଠି ସମୁଦ୍ର କୂଳ ଯେଉଁ ଦୋକାନ ଗୁଡ଼ାକ ସବୁ ଏଇଠୁ ସବୁ ଷ୍ଟାର୍ଟ ହେଇଗଲାଣି। ସବୁ ଛୋଟ ମୋଟ ଦୋକାନ ସବୁ ତଳେ ଯେଉଁ ଦେଖୁଛନ୍ତି, ପୁରା ଏଇଠି ସାଇଡ଼୍ରେ ସବୁ ଦୋକାନ ସବୁ ଭର୍ତ୍ତି ହେଇକି ଅଛି। ଏଇ ସାଇଡ଼୍ଟା, ବିଚ୍ର ଏଇ ସାଇଡ଼୍ଟା ପୁରା ଦୋକାନ ଗୁଡ଼ାକ ସବୁ ହସ୍ତଶିଳ୍ପ, ସମୁଦ୍ରର ସବୁ ଜିନିଷ, ସାମୁଦ୍ରିକ ଜିନିଷ, ବହୁତ କିଛି ଜିନିଷ ଏଇ ସାଇଡ଼୍ରେ ପୁରା ବିକ୍ରି ହେଉଛି ତଳ ସବୁ ବିଚ୍ରେ। ଇଏ ପୁରା ଗୋଟେ ଛୋଟ ବଜାର, ଗୋଟେ ମିନି ବଜାର କହିଲେ ଇଏ ହେବନି। ବହୁତ ବଢ଼ିଆ ଲାଗିବ ଏ ଜାଗାରେ ଆପଣ ଯଦି ବୁଲିବେ, ବହୁତ ଭଲ ଲାଗିବ। ଆମର ବର୍ତ୍ତମାନ ଏଠୁ ଡାହାଣ ପଟେ ଆମର ରହୁଛି ସ୍ୱର୍ଗଦ୍ୱାର ରହୁଛି ଡାହାଣ ପଟେ। ଏଠି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏଠି ମୂର୍ତ୍ତି ଏଠି ଅଛି। ଚୈତନ୍ୟ ମହାପ୍ରଭୁ ପୁରୀରେ ଆସିଥିଲେ। ଏଠି ପୁରୀରେ ଶ୍ରୀ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଏଠି ସେ ସ୍ପ୍ରେଡ଼ କରିଥିଲେ, ଲୋକମାନଙ୍କ ଭିତରେ ଏଇଟା ପ୍ରଚାର କରେଇଥିଲେ। ଆପଣମାନେ ଜାଣିଛନ୍ତି, କଳିଯୁଗରେ ସବୁଠୁ ମହାମନ୍ତ୍ର ହେଉଛି ହରେ କୃଷ୍ଣ ହରେ ରାମ ମହାମନ୍ତ୍ର। ଦେଖନ୍ତୁ, ଏଠି ସ୍ୱର୍ଗଦ୍ୱାର, ଏଠି ସ୍ୱର୍ଗଦ୍ୱାରଟା ବହୁତ ବଢ଼ିଆରେ ଏଟାକୁ କରାଯାଇଛି। ବର୍ତ୍ତମାନ ଏଠି ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏହାକୁ ବହୁତ ଭଲ ଭାବରେ ଏହାକୁ କରିଛନ୍ତି, ଯେମିତିକି ଲୋକମାନଙ୍କର ଯେଉଁ ଶବଦାହ ଏଠି ଭଲସେ ହେଇପାରିବ, ସୁରୁଖୁରୁରେ ହେଇପାରିବ, ସେଥିପାଇଁ କି ଏଠି କରାହେଇଛି ବହୁତ ବଢ଼ିଆ ଏହାର। ଏଥର ବହୁତ ବୁଲା ହେଲା, ଏଥର ଆମେ ରିଟର୍ଣ୍ଣ ଯିବା, ଭୁବନେଶ୍ୱର ଯିବା ଟାଇମ୍ ହେଇଗଲାଣି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୁଣି ଆଉ ଥରେ ଗୋଟେ ମନେ ମନେ ଗୋଟେ ନମସ୍କାର କରି ମୁଣ୍ଡିଆ ମାରିକି ଆମେ ପୁଣି ଯିବା। ଆଉ ତାଙ୍କ ଡୋରି ଲାଗିଲେ ପୁଣି ଆଉ ଥରେ ଆସିବୁ, ଆଉ ଥରେ ଗୋଟେ ଭିଡ଼ିଓ କରିବୁ, ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।